ଚାକିରି ଫେରି ପାଇଲେ ମୟୂରଭଞ୍ଜ ଖୁଣ୍ଟା ବ୍ଲକର ବ୍ୟାଙ୍କ ମିତ୍ର ଭାରତୀ ସିଂ। କାର୍ଯ୍ୟରେ ଯୋଗଦେବାକୁ ବିଏଲ୍ଏଫ୍ ପକ୍ଷରୁ ଭାରତୀଙ୍କୁ ଚିଠି। 5ଟି ସଚିବଙ୍କ ପ୍ରତି ମନ୍ତବ୍ୟ ପରେ ଚାକିରି ହରାଇଥିବା ନେଇ ହୋଇଥିଲା ଅଭିଯୋଗ। ଭାରତୀ କହିଲେ, ସତ୍ୟର ହୋଇଛି ଜୟ। ବିଲେଇ ପାଇଁ ଜୀବନ ଗଲା। ଭୁବନେଶ୍ୱର ପଟିଆରେ କୂଅରେ ପଡ଼ିଥିବା ବିଲେଇକୁ ଉଦ୍ଧାର କରିବା ପାଇଁ କୂଅକୁ ଡେଇଁ ଯୁବକ ମୃତ। ଆଉ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବିଲେଇକୁ ଉଦ୍ଧାର କରିବା ପାଇଁ କୂଅକୁ ଡେଇଥିଲେ ଜଣଙ୍କ ପରେ ଜଣେ ବ୍ୟକ୍ତି। ସରକାରୀ ଜମି ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପୁରୀ କୃଷ୍ଣପ୍ରସାଦ ତହସିଲଦାରଙ୍କୁ ଘେରିଲେ ଲୋକେ। ପ୍ରଶାସନ ଜେସିବି ଲଗାଇ ରାସ୍ତାକଡ଼ କ୍ୟାବିନ୍ ଭାଙ୍ଗିଦେବାରୁ ତାତିଲେ ଲୋକେ। ନିଆଁ ଜାଳି ମୁଖ୍ୟ ରାସ୍ତା ଅବରୋଧ। ତ୍ରୟୋଦଶ ଶତାବ୍ଦୀର କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାହାରିଥିବା ଲୁହା ବିମ୍ର ଯାଞ୍ଚ ଆରମ୍ଭ। ଜାମଶେଦପୁରର ନ୍ୟାସନାଲ ମେଟ୍ରୋଲୋଜିକାଲ ଲାବୋରେଟୋରୀ ଦ୍ୱାରା ଯାଞ୍ଚ। ସେପଟେ ଭୁବନେଶ୍ୱର ଆଇଆଇଟି ଟିମ୍ ଦ୍ୱାରା ଆରମ୍ଭ ହେଲା ଇଲେକ୍ଟ୍ରିକ୍ କେମିକାଲ ଟେଷ୍ଟିଂ। ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। କୋଠା ଆଲୋକିତ କରି ସେନାକୁ ସମର୍ଥନ ଜଣାଇଲେ ଇସ୍ରାଏଲ ନାଗରିକ। ପୁଅକୁ ଯୁଦ୍ଧକ୍ଷେତ୍ରକୁ ପଠାଇଲେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସମର୍ଥନ ଜଣାଇଥିବାରୁ ଭାରତକୁ ଭୁରି ଭୁରି ପ୍ରଶଂସା କଲା ଇସ୍ରାଏଲ। ସୁନା ଉପରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ପ୍ରଭାବ। 5 ଦିନରେ 1000 ଟଙ୍କା ମହଙ୍ଗା ହେଲା ସୁନା ଦର। କେବଳ କାଲି ଦିନକରେ ବଢ଼ିଛି 550 ଟଙ୍କା। ବିଶେଷଜ୍ଞ କହିଲେ, ସୁନାରେ ନିବେଶ ବଢ଼ୁଥିବାରୁ ଉପରମୁହାଁ ଦର। ଏବଂ ଓଡ଼ିଶା ଫେରିଲେ ସୁନା ପୁଅ ଅମିତ ରୋହିଦାସ ଏବଂ ଦୀପଗ୍ରେସ୍ ଏକ୍କା। ବିମାନ ବନ୍ଦରରେ ପହଞ୍ଚିବା ପରେ ବିପୁଳ ସମ୍ବର୍ଦ୍ଧନା। ଭାରତୀୟ ପୁରୁଷ ହକି ଟିମ୍ ସ୍ୱର୍ଣ୍ଣ ପଦକ ଜିତିବା ପରେ ଅମିତଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି 1.5 କୋଟି ଟଙ୍କା।